ଅତ୍ୟନ୍ତ ମାନେ ସରଳ ଭାବରେ ଲୋକଙ୍କୁ ଟିକେ ଆପଣ ବୁଝାନ୍ତୁ, ଲୋକ ଜାଣିବା ଦରକାର ଏଇ ଜିନିଷଟି। ନୂଆ ଅବକାରୀ ନୀତି ଆସିବା ପରେ ଲାଭ କାହାର ହେଇଛି? ସରକାରଙ୍କର ଲାଭ ହେଇଛି ନା ବ୍ୟବସାୟୀଙ୍କର ଲାଭ ହେଇଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଓଏସ୍ ଲିକର କଥା କହିଲି, ଇଏ ଗୋଟେ ହ୍ୟୁଜ୍ ଲସ୍ ଅଫ୍ ରେଭିନ୍ୟୁ। ତାର କାରଣ ହେଉଛି ଯେ ସରକାରୀ ଡାଟା ହିସାବରେ ଆପଣ ଦେଖନ୍ତୁ, ଆମର 22-23ରେ ଓଏସ୍ ଲିକର 644 ଲକ୍ଷ PL, ତାକୁ କହୁଛନ୍ତି ପ୍ରୁଫ୍ ଲିଟର, 644 ଲକ୍ଷ LPL ମହୁଆ ମଦ ବିକ୍ରି ହେଇଛି ଓଡ଼ିଶାରେ, ସରକାରୀ ଡାଟା 22-23ରେ। ଏ 644 ଲକ୍ଷ ସରକାରୀ ଭାବରେ, କିନ୍ତୁ ବେସରକାରୀ ଭାବରେ ପ୍ରକୃତରେ କେତେ ବିକ୍ରି ହେଇଛି ତାର କେହି ହିସାବ କିଛି ନାହିଁ। ମୋର ବ୍ୟକ୍ତିଗତ ମତ ହେଲା ଏ 600 ଲକ୍ଷ ନୁହେଁ, ଇଏ ପ୍ରାୟ 800 1000 ଲକ୍ଷ ପ୍ରୁଫ୍ ଲିଟର ମଦ ବିକ୍ରି ହେଇଛି। ତାର କାରଣ ହେଉଛି କ'ଣ ନା, ଗୋଟେ ମଦ ଭାଟିରେ କେତେ ସେ ମଦ ତିଆରି କରୁଛି, ଦିନକୁ କେତେ ବିକ୍ରି କରୁଛି, ତାର କିଛି ରେଗୁଲେଟରୀ ମେଜର ନାହିଁ, କିଛି ନାହିଁ। ତାର ଆମର ଯେଉଁ ଲାଇସେନ୍ସ ଦିଆଯାଏ ଆଜ୍ଞା ଓଏସ୍ ମଦ ଭାଟିରେ, ତାର ଗୋଟେ କୁହାଯାଏ ଡେକ୍ କାପାସିଟି, ତାକୁ କୁହାଯାଏ ଆଉଟ୍ ଷ୍ଟିଲ୍ ସପ୍ ବୋଲି କୁହାଯାଏ, ଓଏସ୍ ସପ୍। ସେ ଯେଉଁ ଷ୍ଟିଲ୍ଟା ମାନେ ଗୋଟେ ଡେକ୍, ତାର କାପାସିଟି କେତେ, ସେଇ ଅନୁସାରେ ଲାଇସେନ୍ସ ଫି ଫିକ୍ସ ହେଇଛି। ସେ 8 ଘଣ୍ଟା ଲାଗିବ ଥରେ ତାକୁ ଭର୍ତ୍ତି କରିକି ଲିକର ବାହାରିବାକୁ 8 ଘଣ୍ଟା ଲାଗେ, ସେ ଅନୁସାରେ ତୁମେ ଫିକ୍ସ କରିଦେଲ। ଆରେ ସେ ରାଉଣ୍ଡ ଦି କ୍ଲକ୍ ଏଣ୍ଟାୟାର 24 ଘଣ୍ଟା ତାକୁ ଲଗେଇଛି କାମରେ, ହାଣ୍ଡିଏ ଜାଗାରେ 3 ହାଣ୍ଡି କରୁଛି, ତାର ହିସାବ କିଏ ରଖୁଛି? ତା ରେଗୁଲେଟରୀ ମେଜର କ'ଣ? ତମେ ତ MGQ fix କରିଦେଲ, ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଣ୍ଟିଟି। ସିଏ ଆପଣଙ୍କୁ MGQ ଏତିକି ମହୁଆ ଫ୍ଲାୱାର ତୁମେ ୟୁଜ୍ କରିବ MGQ, ସେତିକି ସେ ୟୁଜ୍ କରିକି ତୁମକୁ ଦେଇଦେଲା ୟୁଟିଲାଇଜେସନ୍ ଫି ପାର୍ କୁଇଣ୍ଟାଲ 1450 ଟଙ୍କା। କିନ୍ତୁ ପ୍ରକୃତ ସେ କେତେ ରାନ୍ଧିଲା ତାର ହିସାବ କେଉଁଠି ଅଛି? କିଛି ନାହିଁ। ମାନେ ଏତେ ଯେଉଁ ଆଜି ଆପଣ ଦେଖିଥିବେ ଧୀରଜ ସାହୁ କହିଲା ଯେ ଇଏ ହେଉଛି ମୋର ବ୍ୟବସାୟୀର ଟଙ୍କା। ଆରେ ବ୍ୟବସାୟୀର ଯଦି ଟଙ୍କା ହେଇଥାଏ 350 କୋଟି ଇନ୍ କ୍ୟାସ୍, ଅସମ୍ଭବ କଥା। ତାମାନେ ଆଉ ଗୋଟେ ମଦ ଭାଟରୁ ବାହାରିଲା, ଆପଣ ଦେଖିବେ ଗୋଟେ ମଦ ଭାଟରୁ ବାହାରିଲା ଜଣେ ମ୍ୟାନେଜରଙ୍କ ପାଖରୁ 11 କୋଟି କେତେ, ଆଉ ଗୋଟେ ମଦ ଭାଟରୁ ବାହାରିଲା 37 କୋଟି କେତେ, ତାମାନେ କେତେ ଲାଭ ହେଉଛି। ଏମାନେ ରେଗୁଲେଟରୀ ମେଜର କରନ୍ତେ। କଥା ହେଉଛି ପ୍ରତ୍ୟେକ ଜିନିଷର ମ୍ୟାନୁଫ୍ୟାକ୍ଚରିଂ ଅଲଗା, ଡିଷ୍ଟ୍ରିବ୍ୟୁଟର ଅଲଗା, ରିଟେଲର ଅଲଗା। IMFL ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଜାଗା ହେଉଛି, ବେଭରେଜ୍ କର୍ପୋରେସନ୍ ତାର ହୋଲସେଲର, ରିଟେଲରକୁ ଲାଇସେନ୍ସ ଦିଆହେଉଛି, ତାର ଗୋଟେ ରେଗୁଲେଟରୀ ମେଜର ରହିଛି। କିନ୍ତୁ ୟାର କିଛି ରେଗୁଲେଟରୀ ମେଜର ନାହିଁ, ତେଣୁ ହ୍ୟୁଜ୍ ଲସ୍ ଅଫ୍ ରେଭିନ୍ୟୁ।
ଗୋଟିଏ କଥା ଲୋକଙ୍କୁ ସ୍ପଷ୍ଟ କରନ୍ତୁ ଯେ ଦୁର୍ନୀତି ଅଧିକ କେଉଁଠି ହେଉଛି? ଇଣ୍ଡିଆ ମେଡ୍ ଫରେନ୍ ଲିକରରେ ଅଧିକ ଦୁର୍ନୀତି ହେଉଛି, ଅଧିକ ଟଙ୍କା ମାନେ ରାଜସ୍ୱକୁ ଆସିପାରୁ, ମାନେ ରାଜସ୍ୱ ଭାବରେ ଓଡ଼ିଶା ସରକାର ପାଉନାହିଁ, ନା ଦେଶୀ ଲିକର ବା କଣ୍ଟ୍ରି ଲିକରରେ ଅଧିକ ଭାବରେ ରାଜସ୍ୱ ହରାଉଛି ଓଡ଼ିଶା ସରକାର?
ମୁଁ ଆପଣଙ୍କୁ ଲେଖିଦେବି ଯେ ଓଏସ୍ ଲିକରରେ ସବୁଠାରୁ ଅଧିକା ଦୁର୍ନୀତି ହେଉଛି, ଅଧିକା ରାଜସ୍ୱ ସରକାର ସେଥିରେ ହରାଉଛନ୍ତି। IMFLର ତ ସରକାର ଲସ୍ କରୁଛନ୍ତି ତାଙ୍କର ପଲିସିକି ନେଇକି। ଯେଉଁ ପ୍ରତିବର୍ଷ ଯେଉଁ ପଲିସି ମୁଁ ଆପଣଙ୍କୁ ବୁଝାଉଥିଲି, ଗୋଟେ ଫିକ୍ସଡ, ତମେ ଯଦି ନିଲାମ କଲା ପରେ 37% ଇନକ୍ରିଜ୍ ହେଲା, ଫିକ୍ସ କନସିଡରେସନ୍ ମନି ତାକୁ କରିଦେଲା ପରେ ସେଟା କମି ଆସିକି 16% ଇନକ୍ରିଜ୍ ହେଲା। ତାହେଲେ କାହିଁକି କମିଗଲା? 37% ହେଇଥିଲା, 16% ହେଲା, ତାମାନେ ଆମ ପଲିସିର ଦୋଷ ରହିଛି, ଫଲ୍ଟି ପଲିସି, ମୁଁ ସେଥିପାଇଁ ତାକୁ କହୁଛି।
ତାମାନେ ଆପଣ ସିଧାସଳଖ ଭାବରେ କହିବେ ଯେଉଁ ନୂଆ ଅବକାରୀ ନୀତିଟି ଆସିଲା ତା ଯୋଗୁଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି।
ନିଶ୍ଚିତ ରୂପେ ଆଜ୍ଞା, ଦେଖନ୍ତୁ ଶହ ଶହ କୋଟି ଟଙ୍କା ରାଜସ୍ୱ ଓଡ଼ିଶା ସରକାର ହରାଉଛନ୍ତି। ଆପଣ ଯଦି ପଲିସି ଠିକ୍ କରିବେ ନାହିଁ, ଆପଣ ଯଦି ମଦ ବେପାରୀଙ୍କର ଅନୁସାରେ, କଥା ଅନୁସାରେ ବା ତାଙ୍କର ଚାପ ଅନୁସାରେ, ତାଙ୍କର ବ୍ୟବସ୍ଥା ଅନୁସାରେ ଆପଣ ମଦ ନୀତି ତିଆରି କରିବେ ବା ଅବକାରୀ ନୀତିକୁ ତିଆରି କରିବେ, ତାହେଲେ ସରକାର ନିଶ୍ଚିତ ରୂପେ ଲସ୍ କରିବ।